ରାଜ୍ୟରେ ଚାଲିଛି ବାଲି ଚୋରାଚାଲାଣ। ଏପଟେ ବାଲି ଚୋରାଚାଲାଣ ରୋକିବା ଦିଗରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ରାଜ୍ୟ ସରକାର। ହେଲେ ପ୍ରଶାସନର ଆନ୍ତରିକତା ଓ ଇଚ୍ଛାଶକ୍ତି ଅଭାବରୁ ବୌଦ୍ଧ ଜିଲ୍ଲାରେ ଥମିବାର ନାଁ ନେଉନି ବାଲି ଚୋରି। ତା ପୁଣି ଦିନ ଦୁଇ ପ୍ରହରରେ ବେଧଡ଼କ ଭାବେ ଜାତୀୟ ରାଜପଥ ଦେଇ ଭାରିଯାନ ଦ୍ୱାରା ଅନ୍ୟାନ୍ୟ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ ମହାନଦୀରୁ ବାଲି ଚାଲାଣ କରୁଛନ୍ତି ମାଫିଆ। ଆଇନ ଆଖିରେ ଧୂଳି ଦେଇ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଅପରପକ୍ଷରେ ସବୁ ଜାଣିଶୁଣି ଧର୍ମକୁ ଆଖିଠାର ସଦୃଶ୍ୟ ନିଜ ଭାବମୂର୍ତ୍ତି ରକ୍ଷା ଆଳରେ କାଁ ଭାଁ କେଉଁଠି ବାଲି ଚାଲାଣ ଗାଡ଼ିକୁ ଧରି କିଛି ଟଙ୍କା ଫାଇନ୍ କରି ଚୁପ୍ ବସିଯାଉଛି ପ୍ରଶାସନ। ଏକଥା ଆମେ କହୁନୁ ଆଜ୍ଞା, ପ୍ରଶାସନର ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବୌଦ୍ଧର ପୂର୍ବତନ ବିଧାୟକ ସୁଜିତ ପାଢ଼ୀ। ତାଙ୍କ କହିବା କଥା, ସେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭାବେ ଚଳିତ ମାସ 14 ତାରିଖରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଇମେଲ୍ ଯୋଗେ ଏକ ଅଭିଯୋଗ କରିଥିଲେ। ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ଛଅଟି ବାଲି କ୍ୱାରିରୁ ନିୟମିତ ଭାବେ ବାହାରକୁ ବାଲି ଚୋରାଚାଲାଣ ହେଉଥିବା ଜଣାଇବା ସହ ବିହିତ ପଦକ୍ଷେପ ନେବାକୁ ବି ଅନୁରୋଧ କରିଥିଲେ। ମାତ୍ର ଏହାକୁ 4 ଦିନ ବିତି ଯାଇଥିଲେ ବି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ତାଙ୍କ ପତ୍ରର ପ୍ରାପ୍ତି ସ୍ୱୀକାର ପତ୍ର ମଧ୍ୟ ଦେଲେ ନାହିଁ। ଉକ୍ତ କ୍ୱାରିଗୁଡ଼ିକରୁ କେଉଁ କ୍ୱାରିର ଅବଧି ଶେଷ ହୋଇସାରିଛି ତ କେଉଁଠି ବିନା ପରିବେଶ ପ୍ରଦୂଷଣ ମଞ୍ଜୁରୀ ପ୍ରମାଣପତ୍ରରେ ବାଲି ଉତ୍ତୋଳନ କରାଯାଉଛି, ଆଉ କେଉଁଠି ନିର୍ଦ୍ଦିଷ୍ଟ ଭାବେ ଯେଉଁ ସ୍ଥାନରୁ ବାଲି ଉତ୍ତୋଳନ ପାଇଁ ଅନୁମତି ମିଳିଛି ସେହି ସ୍ଥାନରୁ ସମସ୍ତ ବାଲି ଉତ୍ତୋଳନ କରିବା ପରେ ଅନଧିକୃତ ସ୍ଥାନରୁ ବାଲି ଉତ୍ତୋଳନ କରି ବିନା ଟ୍ରାଞ୍ଜିଟ୍ ପାସ୍ରେ ବାଲି ଚାଲାଣ ହେଉଛି। ଖାଲି ସେତିକି ନୁହେଁ, ବାଲି ବୋଝେଇ ହାଇୱା ଅନ୍ୟାନ୍ୟ ଭାରିଯାନ ଭିତରେ କିଛି ମାଫିଆ ଗଞ୍ଜେଇ ଚୋରାଚାଲାଣ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀ ପାଢ଼ୀ। ଚୋରାଚାଲାଣକୁ ରୋକିବା ସହ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାରେ ରେଭିନ୍ୟୁ, ମାଇନିଂ ଓ ପୋଲିସ ବିଭାଗକୁ ନେଇ ଗଠନ ହୋଇଛି ଏନଫୋର୍ସମେଣ୍ଟ ଟିମ୍। ହେଲେ ଏହି ଟିମ୍ର ଅହେତୁକ ଅନୁକମ୍ପା ଓ କୋହଳ ଆଭିମୁଖ୍ୟ ଯୋଗୁଁ କମିବା ବଦଳରେ ଓଲଟା ଦିନକୁ ଦିନ ବଢ଼ିବାରେ ଲାଗିଛି ମାଫିଆଙ୍କ ଦୌରାତ୍ମ୍ୟ।
ବିନା ଟ୍ରାଞ୍ଜିଟ୍ ପାସ୍ରେ ଚାଲିଛି। ଯଦି ବି କାହାକୁ ଟ୍ରାଞ୍ଜିଟ୍ ପାସ୍ ଦିଆଯାଇଥିବ, ଏଇଠୁ ମନେକର ଗଲା ସେ ବଲାଙ୍ଗୀର, ସମୟ ହେଲା 8 ଘଣ୍ଟା, କିନ୍ତୁ ସେ ବଲାଙ୍ଗୀରରେ ପହଞ୍ଚିବନି। ସେ ସମାନ ଟ୍ରାଞ୍ଜିଟ୍ ପାସ୍ରେ ଏଇ ପାଖାପାଖିରେ ସେ ଗୋଟେ ସାତଟି ପାଖରେ କରିଦେଉଛି। ଏ ସେ କରିକି ଏସବୁ ଆଉ ଯେତେ ଏରିଆ ଗଲାଣି, ବର୍ତ୍ତମାନ ଆଉ କିଛି ନାହିଁ ସେ ଘାଟ ଗୁଡ଼ିକର ବାଲି। ଏ ସମ୍ପର୍କରେ ସବୁଠୁ ଦୁର୍ଭାଗ୍ୟ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ବାଲି ଯେଉଁ ଟ୍ରାଞ୍ଜିଟ୍ ଯାଉଛି, ସେଗୁଡ଼ାକ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଉଛି, ଝାଡ଼ଖଣ୍ଡ ଯାଉଛି, ଛତିଶଗଡ଼ ଯାଉଛି। ସେଇ ଜାଗା ଗୁଡ଼ିକ ଉପରେ ବାଲି, କିନ୍ତୁ ତଳେ ଗଞ୍ଜେଇ ରଖିକି ଗଞ୍ଜେଇ ଚୋରାଚାଲାଣ ବାଲି ହାଇୱା ଟ୍ରକ୍ ଗୁଡ଼ାକରେ ବହୁତ ଚାଲିଛି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।